Hi everyone, welcome back to my YouTube channel Vidya Darshan. ତ ଆଜି ଆମେ ଜିଓଗ୍ରାଫି କ୍ଲାସ୍ କରିବା। ତୁମର OTET ହଉ ବା B.Ed ହଉ, ଯାହା ବି ଦେଖିବ ସିଲାବସ୍ରେ, ଜିଓଗ୍ରାଫି ସିଲାବସ୍ରେ ଗୋଟେ ଟପିକ୍ ଥାଏ ସବୁବେଳେ, heat zones of the earth. ତ ଆର୍ଥର ଆମେ ହିଟ୍ ଜୋନ୍ ଗୁଡ଼ାକ କ'ଣ କ'ଣ ସବୁ ରହିଛି, ସେଇଗୁଡ଼ାକ ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? କିନ୍ତୁ ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଚ୍ୟାନେଲଟିର ଲିଙ୍କଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ନିଜର ପ୍ରିପାରେସନ୍ ବେଷ୍ଟ କରିପାରିବେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ଟା ଷ୍ଟାର୍ଟ କରିନେବା। ତ ଯଦି ଆମେ ହିଟ୍ ଜୋନ୍ ବିଷୟରେ ଜାଣିବା ନା, ତା ପୂର୍ବରୁ ଆମେ ଟିକେ ଲେଟିଟ୍ୟୁଡ଼୍ ବିଷୟରେ ଜାଣିନେବାଟା ବହୁତ ହି ଭଲ ହେବ। ଦେଖ, ଯେଉଁ ଆମର ଲେଟିଟ୍ୟୁଡ଼୍ ରହିଛି, ଲଙ୍ଗିଟ୍ୟୁଡ଼୍ ରହିଛି, ହେଲା, ସେ ସବୁ ଲାଇନ୍ସ କିଛି ସେମିତି ନାହିଁ, ମାନେ ପୃଥିବୀ ଉପରେ ସେମିତି କିଛି ଲାଇନ୍ ନାହିଁ। ସେ ସବୁ ଲାଇନ୍ସ ଗୁଡ଼ାକ ନା ଇମାଜିନାରୀ ଲାଇନ୍, ହେଲା। ଏଇଟା ଦେଖିପାରୁଥିବ, ଏଇଟା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସଟା, ମୁଁ ସେଇଟାରୁ ହିଁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଏଇ ଯେଉଁ ନୋଟ୍ଟାରୁ ତୁମମାନେ ଦେଖୁଥିବ ଯେ ଏଇ ଯେଉଁ ଲେଟିଟ୍ୟୁଡ଼୍ ରହିଛି, ଲେଟିଟ୍ୟୁଡ଼୍ ହଉ ବା ଲଙ୍ଗିଟ୍ୟୁଡ଼୍ ହଉ, ହେଲା, ଏଇଟା ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଇମାଜିନାରୀ ଲାଇନ୍ସ। ଠିକ୍ ଅଛି? ତ ଆଜି ଆମେ ଏଇ କ୍ଲାସ୍ରେ କେବଳ ଲେଟିଟ୍ୟୁଡ଼ଟାକୁ ଟିକେ ଜାଣିବା ହିଟ୍ ଜୋନ୍ ପଢ଼ିବା ପାଇଁ। ଠିକ୍ ଅଛି? ତାପରେ ଦେଖ, ଆଉ କ'ଣ ନା ଏଇ ଲେଟିଟ୍ୟୁଡ଼୍ ଆମକୁ କ'ଣ ପାଇଁ ସାହାଯ୍ୟ କରେ ନା ପ୍ଲେସ୍ ଆଉ ଲୋକେସନ୍ ଜାଣିବା ପାଇଁ, ହେଲା। କୌଣସି ପ୍ଲେସ୍ ଆଉ ଲୋକେସନ୍ ଜାଣିବା ପାଇଁ ବା exact position of a country or village, ଗୋଟେ exact position of a place or location, ହେଲା, କେଉଁ ଜାଗାରେ ତୁମେ ଏବେ ଅଛ, ତୁମ ଘରଟା ଏବେ କେଉଁ ଜାଗାରେ ଅଛି, ସେଇଟା ଜାଣିବା ପାଇଁ ଆମକୁ କ'ଣ ନା ଲେଟିଟ୍ୟୁଡ଼୍ ସାହାଯ୍ୟ କରିଥାଏ, ହେଲା। ଆଉ ଏଇ ଯେଉଁ ଲେଟିଟ୍ୟୁଡ଼୍ ରହିଛି, ଲଙ୍ଗିଟ୍ୟୁଡ଼୍ ରହିଛି, ଏସବୁର କମ୍ବିନେସନ୍ଟାକୁ କ'ଣ ବୋଲି କୁହାଯାଏ ନା ଗ୍ରିଡ୍ ଅଫ୍ ନେଟୱାର୍କ। ଠିକ୍ ଅଛି? ଏଇ ଯେଉଁ ଲେଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ର କମ୍ବିନେସନ୍ଟାକୁ, ହେଲା, ଏଇ ଯେଉଁ ଇମାଜିନାରୀ ଲାଇନ୍ର କମ୍ବିନେସନ୍ଟାକୁ ଆମେ କ'ଣ କହିଥାଉ ନା ଗ୍ରିଡ୍ ଅଫ୍ ନେଟୱାର୍କ ବୋଲିକିରି କହିଥାଉ। ତ ଯେମିତିକି ଦେଖିପାରୁଥିବ, ଏଇଟା ହେଲା ଲେଟିଟ୍ୟୁଡ଼୍। ଆମେ ଗୋଟେ କ'ଣ ଲେଟିଟ୍ୟୁଡ଼୍ର ଏଇ ଯେଉଁ ମଝି, ହେଲା, ମଝି ଗାରଟା ଦେଖୁଛ, ଏଇଟା ହେଲା ଇକ୍ୱେଟର। ଆଉ ଏଇ ଇକ୍ୱେଟର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ଗୋଟେ ହେଲା ନର୍ଥ ପୋଲ୍, ହେଲା, ବା ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ହେଲା ସାଉଥ ପୋଲ୍ ବା ଦକ୍ଷିଣ ଗୋଲାର୍ଦ୍ଧ। ଠିକ୍ ଅଛି? ଆମେ ଜାଣିଲେ କ'ଣ ନା ଇକ୍ୱେଟର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। ଗୋଟେ ହେଲା ନର୍ଥ ପୋଲ୍ ବା ନର୍ଥ ହେମିସ୍ଫିୟର, ଆଉ ତାକୁ କହିବା ଆମେ ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ହେଲା ସାଉଥ ହେମିସ୍ଫିୟର ବା ତାକୁ କହିବା ଆମେ ଦକ୍ଷିଣ ଗୋଲାର୍ଦ୍ଧ। ଠିକ୍ ଅଛି? ତ ଇକ୍ୱେଟର ଉପରକୁ, ମାନେ ତାର ଉତ୍ତରକୁ, ହେଲା, ଇକ୍ୱେଟରର ଉତ୍ତରକୁ ଯେଉଁ ରେଖାଟା ତୁମେ ଦେଖୁଛ, ଏଇଟାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା, ଯେଉଁଟାକି 23.5 ଡିଗ୍ରୀ ନର୍ଥରେ ଅଛି, ହେଲା। ଇକ୍ୱେଟରର ଉତ୍ତର ଦିଗରେ ବା ଉପରକୁ ଯେଉଁ ରେଖାଟା ତୁମେମାନେ ଦେଖୁଛ, ସେଇଟାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା, ହେଲା, ଯେଉଁଟାକି 23.5 ଡିଗ୍ରୀ ନର୍ଥରେ ରହିଛି। ତା ଉପରକୁ ରହିଛି କ'ଣ ନା ଆର୍କଟିକ୍ ସାର୍କଲ୍ ରହିଛି, ହେଲା, ଆର୍କଟିକ୍ ସାର୍କଲ୍ ରହିଛି, ଯେଉଁଟାକି 66.5 ଡିଗ୍ରୀ ନର୍ଥରେ ଅଛି। ଠିକ୍ ଅଛି? ଆଉ ତା ଉପରେ ଯେଉଁ ଏଇଟା ପୁରା ଟପ୍ ପହଞ୍ଚିଗଲା ନା, ନର୍ଥ ପୋଲ୍ କୁହାହେଉଛି ୟାକୁ, ସେଇଟା ହେଲା ଆମର 90 ଡିଗ୍ରୀ। ଠିକ୍ ଅଛି? ବୁଝିପାରିଲ? ଇକ୍ୱେଟରର ଉପରକୁ ବା ନର୍ଥକୁ ଯେଉଁ ରେଖାଟା ଅଛି, ସେଇଟା ହେଲା first tropic of cancer, 23.5 degree north. ତା ଉପରକୁ ଯେଉଁ ରେଖାଟା ଅଛି, ସେଇଟା ହେଲା 66.5 ଡିଗ୍ରୀ ନର୍ଥ, ଆର୍କଟିକ୍ ସର୍କଲ୍ କୁହାହେଉଛି। ଆଉ ତା ଉପରକୁ ଯେଉଁଟା ଅଛି, ସେଇଟା ହେଲା ନର୍ଥ ପୋଲ୍ ବା 90 ଡିଗ୍ରୀ ତାକୁ କୁହାହେଉଛି। ଠିକ୍ ଅଛି? ସେମିତି ଆମେ ଦେଖିବା, ଇକ୍ୱେଟରର ସାଉଥରେ ଗୋଟେ ରେଖା ଅଛି, ଦେଖିପାରୁଥିବ, ସେଟାକୁ ଆମେ ମକର ରେଖା ବୋଲି କହିଥାଉ, 23.5 degree south, Tropic of Capricorn, ହେଲା। ତାକୁ ଟ୍ରପିକ୍ ଅଫ୍ କେପ୍ରିକନ୍ ବା ଓଡ଼ିଆରେ ତାକୁ ଆମେ କହିବା କ'ଣ, ମକର ରେଖା ବୋଲି କହିବା, ଯେଉଁଟାକି 23.5 ଡିଗ୍ରୀ ସାଉଥରେ ଅଛି। ଦେନ୍ ତା ତଳକୁ ବା ତାର ଦକ୍ଷିଣକୁ ଅଛି ଆଉ କ'ଣ ନା 66.5 ଡିଗ୍ରୀ ସାଉଥର ଆଣ୍ଟାର୍କଟିକ୍ ସର୍କଲ୍, ହେଲା, ଆଣ୍ଟାର୍କଟିକ୍ ସର୍କଲ୍ ରହିଛି। ଦେନ୍ ତାପରେ ପୁରା ଟପ୍ରେ ରହିଛି କ'ଣ ନା ସାଉଥରେ ପୁରାପୁରି ସାଉଥ ପୋଲ୍ ରହିଛି, ଯେଉଁଟାକି 90 ଡିଗ୍ରୀରେ ରହିଛି, ହେଲା।
ଆମେ ଜାଣିଲେ କ'ଣ? ଆମେ ଜାଣିଲେ ହେଲା ଲେଟିଟ୍ୟୁଡ଼। ଲେଟିଟ୍ୟୁଡ଼ ଆମେ ଜାଣିଲେ। ଲେଟିଟ୍ୟୁଡ଼ରେ କ'ଣ ଅଛି ନା ଗୋଟେ ଇକ୍ୱେଟର ଅଛି, ଯେଉଁଟାକି ପୁରାପୁରି ମଝାମଝିରେ ଅଛି, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ବା north pole, north hemisphere, south hemisphere। ଠିକ୍ ଅଛି। ଇକ୍ୱେଟରକୁ ହେଲା, ଇକ୍ୱେଟରଟା ହେଲା ଆମର 0 ଡିଗ୍ରୀ ହେଲା। ସେଇ 0 ଡିଗ୍ରୀରୁ 1 ଡିଗ୍ରୀ ଯିବା ପାଇଁ ହେଲେ କେତେ ଡିଷ୍ଟାନ୍ସ ରହିଛି ତା ଭିତରେ ନା 111.7 ବା ତାକୁ ଆମେ 112 କିଲୋମିଟର ବୋଲି କହିଥାଉ। ମାନେ ଏଇ ଯେଉଁ 0 ଡିଗ୍ରୀରୁ ହେଲା 1 ଡିଗ୍ରୀ ଯିବା ପାଇଁ କେତେ ତା ଭିତରେ ଡିଷ୍ଟାନ୍ସଟା କେତେ ରହିଛି ନା 112 କିଲୋମିଟର ହେଲା। ମାନେ 112 ତାକୁ ରାଉଣ୍ଡ ଫିଗର କରିଦିଆ ହେଇଛି, କିନ୍ତୁ 111.7 ହେଲା। ତ ଆଉ କ'ଣ ନା ଏଇଟା ତୁମର ହେଲା ଲେଟିଟ୍ୟୁଡ଼ ହେଲା, ଯେଉଁଟାକି ଆମର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ ବୋଲି ଆମେ ଜାଣିଲେ। ତ ଏଇ ଯେଉଁ ଲେଟିଟ୍ୟୁଡ଼ ରହିଲା, ଏଇ ଲେଟିଟ୍ୟୁଡ଼କୁ ନେଇକି ହିଁ ଆମେ ହିଟ୍ ଜୋନ୍ ବିଷୟରେ ପଢ଼ିବା। ଠିକ୍ ଅଛି, ବୁଝିପାରିଲ? ଚାଲ ଯିବା। ଦେଖ, ହିଟ୍ ଜୋନ୍ କ'ଣ ହେଲା? ହିଟ୍ ଜୋନ୍ କ'ଣ ମାନେ ହିଟ୍ ମାନେ କ'ଣ? ଗରମ। ଜୋନ୍ ମାନେ ଅଞ୍ଚଳ, ଗରମ ଅଞ୍ଚଳ। ମାନେ ପୃଥିବୀର କେଉଁ କେଉଁ ଜାଗା ଗୁଡ଼ାକ ଗରମ ଅଞ୍ଚଳ, କେଉଁ ଅଞ୍ଚଳ ଗୁଡ଼ାକ ଥଣ୍ଡା ଅଞ୍ଚଳ, କେଉଁ ଅଞ୍ଚଳ ଗୁଡ଼ାକ ବରଫାବୃତ ଅଞ୍ଚଳ ହେଲା, ସେଇ ସବୁକୁ ନେଇକି ଏଠି ଡିଭାଇଡ଼ କରାହେଇଛି। ତ ଫାଷ୍ଟ ଆମେ ଦେଖିବା ଯେ ଏଇ ହିଟ୍ ଜୋନ୍ଟା କ'ଣ ବା ଆମେ କାହାକୁ କହିବା ହିଟ୍ ଜୋନ୍ ହେଲା। ଏଠି ଲେଖା ହେଇଛି ଦେଖ, Heat zones are the different zones of the earth where the sun's rays fall differently, thus causing different climate pattern. ହେଲା, ସେ କହୁଛି କ'ଣ ନା ସୂର୍ଯ୍ୟଙ୍କର ରଶ୍ମି ହେଲା, ସୂର୍ଯ୍ୟଙ୍କର ରଶ୍ମି ଯେଉଁ ଅଞ୍ଚଳରେ ଯେତେ ଅଧିକ ସେ ଅଞ୍ଚଳଟା ସେତେ ଗରମ ହେଇଥିବ। ଯେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କର ରଶ୍ମିଟା ଯେତେ କମ୍ ସେ ଅଞ୍ଚଳରେ ଗରମଟା ସେତେ କମ୍ ହେଇଥିବ ନା। ଏଇଟା ଯଦି ପୃଥିବୀ ହେଲା ଆଉ ଇଏ ହେଉଛନ୍ତି ଆମର ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ତ ୟାଙ୍କର ଯେଉଁ ରଶ୍ମିଟା ଦେଖ ଡାଇରେକ୍ଟ ପଡ଼ୁଛି ଏଠି ହେଲା, ଡାଇରେକ୍ଟ ପଡ଼ୁଛି। ତେଣୁକରି ଏଇ ଯେଉଁ ଅଞ୍ଚଳଟା ରହିଲା ଏଇଟା କ'ଣ ହେବ? ଅଧିକ ଗରମ ହେବ। କିନ୍ତୁ ଏପଟେ ଯେତେବେଳେ ଗଲା, ଏପଟେ ଯେତେବେଳେ ଗଲା, ଏଇଟା ସବୁ ତେର୍ଛା ହେଇକି ଗଲାନି? ତେର୍ଛା ହେଇକି ଗଲା ହେଲା। ତେର୍ଛା ହେଇକି ଯେତେବେଳେ ଗଲା, ତ ଏଇ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି, ମାନେ ନର୍ଥ ପୋଲ୍ ସାଉଥ୍ ପୋଲ୍ରେ କ'ଣ ହେବ ନା ସେପଟେ ଥଣ୍ଡା ହେଲା, ସୂର୍ଯ୍ୟଙ୍କର ରଶ୍ମି ଏତେଟା ନାହିଁ, ତ ସେଠି ଗରମ ଅନୁଭବ ହୁଏ ନାହିଁ। ତ ସୂର୍ଯ୍ୟଙ୍କର ରଶ୍ମିଟା ଯେତେ ଅଧିକ ପଡ଼ୁଛି ଯେଉଁ ଯେଉଁ ଅଞ୍ଚଳରେ, ସେଇ ସବୁ ଜିନିଷକୁ ନେଇକି ଆମେ ଆମର ହିଟ୍ ଜୋନ୍କୁ ତିନି ଭାଗରେ ବିଭକ୍ତ କରିଛୁ ହେଲା। ତିନି ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ ସେଗୁଡ଼ା ନା ଟରିଡ୍ ଜୋନ୍ ହେଲା ବା ତାକୁ ଗ୍ରୀଷ୍ମ ମଣ୍ଡଳ ବୋଲି କହିଥାଉ। ତାପରେ ଟେମ୍ପରେଟ୍ ଜୋନ୍, ଯେଉଁଟାକି ନାତିଶୀତୋଷ୍ଣ ହେଲା, ନାତିଶୀତୋଷ୍ଣ ବୋଲି କହିଥାଉ। ତାପରେ ହେଲା ଫ୍ରିଜିଡ୍ ବା ହିମମଣ୍ଡଳ। ଠିକ୍ ଅଛି, ହିମମଣ୍ଡଳ ବୋଲି ଆମେ କହିଥାଉ। ଟରିଡ୍, ଟେମ୍ପରେଟ୍, ଫ୍ରିଜିଡ୍, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଆଉ ହିମମଣ୍ଡଳ। ଚାଲ ଆମେ ଏଟାକୁ ଗୋଟେ ଗୋଟେ କରିକି ଦେଖିବା। ତ ଫାଷ୍ଟ ଆମେ ଦେଖିବା ଆଉ ବୁଝିବା ଯେ ଟରିଡ୍ ଜୋନ୍ଟା କ'ଣ ହେଲା। ଟରିଡ୍ ଜୋନ୍ଟା କ'ଣ ଆମେ ତାକୁ ଦେଖିବା। ଆଚ୍ଛା ଦେଖ, କ'ଣ ଦେଲା ନା ଟରିଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ ହେଲା। ଗ୍ରୀଷ୍ମମଣ୍ଡଳ ମାନେ କ'ଣ? ଅଧିକ ଗ୍ରୀଷ୍ମମଣ୍ଡଳ ବା ତାକୁ ଆମେ ଉଷ୍ମମଣ୍ଡଳ ବି କହିପାରିବା, ମାନେ ଯେଉଁଟାକି ଅଧିକ ଗରମ ହେଲା, ଅଧିକ ଗରମ। ଦେଖ, ଏଇ ଚିତ୍ର ମାଧ୍ୟମରେ ଟିକେ ବୁଝିବା ପାଇଁ ଆଗେ ତୁମେମାନେ ଚେଷ୍ଟା କର। ଦେଖ, ସୂର୍ଯ୍ୟ, ଏଠି ସୂର୍ଯ୍ୟ ରହିଲେ ହେଲା, ତାଙ୍କର ଯେଉଁ ପୁରା ଡାଇରେକ୍ଟ ରଶ୍ମିଟା ସେଟା ଯାଇକି କାହା ଉପରେ ପଡ଼ିଲା? ସେଟା ଯାଇକି ପଡ଼ିଲା ଇକ୍ୱେଟର ଉପରେ ହେଲା। 0 ଡିଗ୍ରୀ ଇକ୍ୱେଟର ଉପରେ ଯାଇକି ଡାଇରେକ୍ଟ ପଡ଼ିଲା। ପ୍ଲସ୍ ତା ସହିତ ସେଇ 0 ଡିଗ୍ରୀର ନର୍ଥକୁ ଯେଉଁ ତୁମର କର୍କଟ ରେଖା ଅଛି ବା 23.5 degree north Tropic of Cancer ଅଛି, ସେଇଠୁ ପାଖରୁ ଆରମ୍ଭ କରିକି ଇକ୍ୱେଟର ହେଇକି ଇକ୍ୱେଟରର ସାଉଥରେ ଥିବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା 23.5 ଡିଗ୍ରୀ ମକର ରେଖା ପର୍ଯ୍ୟନ୍ତ ତୁମର ପୁରା ଏଇ ଏରିଆଟାକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିଥାଉ। କାରଣ ଏହି ଅଞ୍ଚଳରେ ତୁମର ସୂର୍ଯ୍ୟଙ୍କର ରଶ୍ମି ପୁରାପୁରି ଡାଇରେକ୍ଟଲି ପଡ଼ିଥାଏ ହେଲା। ସୂର୍ଯ୍ୟଙ୍କ ରଶ୍ମିଟା ଡାଇରେକ୍ଟ ପଡ଼ିଥାଏ, ପୁରା ସିଧାସଳଖ ଭାବରେ ପଡ଼ିଥାଏ। ତେଣୁକରି ଏଇ ଅଞ୍ଚଳଟାକୁ କ'ଣ କୁହାଯାଏ ନା ଟରିଡ୍ ଜୋନ୍ ବୋଲିକିରି କୁହାଯାଏ। ବୁଝିପାରିଲ? ଠିକ୍ ଅଛି, ଚାଲ ଫର୍ମାଲି ଏବେ ଜାଣି ରଖିବା କ'ଣ ନା the midday sun is exactly overhead at least once a year on all the latitude in between the Tropic of Cancer and Tropic of Capricorn. ସେ କହୁଛି Tropic of Cancer ମାନେ ଯେଉଁଟା ଆମର କର୍କଟ ରେଖା ଆଉ Tropic of Capricorn ମାନେ ମକର ରେଖା ହେଲା। ଏଇ ଯେଉଁ ଦୁଇଟା ରେଖା ମଧ୍ୟରେ ଯେଉଁ ଅଞ୍ଚଳଟା ଅଛି, ସେଇ ଅଞ୍ଚଳରେ ମ୍ୟାକ୍ସିମମ୍ ହିଟ୍ ଆସେ ହେଲା। ସୂର୍ଯ୍ୟଙ୍କର ମ୍ୟାକ୍ସିମମ୍ ହିଟ୍ ମାନେ ଅଧିକ ଗରମ ହେଇଯାଏ ସେଟା, କାହିଁକିନା ସୂର୍ଯ୍ୟଙ୍କର ପୁରା ଡାଇରେକ୍ଟ ସନରେଜ୍ଟା ସେଇଠି ହିଁ ପଡ଼େ। ତେଣୁକରି ତାକୁ ଆମେ ଟରିଡ୍ ଜୋନ୍ ବୋଲି କହିଥାଉ। ଦେଖ, ଏଇଠି ଲେଖା ହେଇଛି ଉତ୍ତର ଗୋଲାର୍ଦ୍ଧର ହେଲା, ମାନେ ଉପରଟା ଯେଉଁଟା ଉତ୍ତର ଗୋଲାର୍ଦ୍ଧ 23.5 ଡିଗ୍ରୀ ସମାକ୍ଷ ରେଖାଠାରୁ 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ମଧ୍ୟବର୍ତ୍ତୀ ଅଞ୍ଚଳକୁ ତୁମର ଗ୍ରୀଷ୍ମମଣ୍ଡଳ ବୋଲି କୁହାହେଉଛି। ଠିକ୍ ହେଲା? ବୁଝିପାରିଲ? ଦେନ୍ ନେକ୍ସଟ ଯିବା ଆମେ ଟେମ୍ପରେଟ୍ ଜୋନ୍କୁ। ଦେଖ, ଟେମ୍ପରେଟ୍ ଜୋନ୍ କ'ଣ ନା ଯେତେବେଳେ ହେଲା, ଯେତେବେଳେ ମୁଁ କହିଲି ସୂର୍ଯ୍ୟଙ୍କ ରଶ୍ମିଟା ହେଲା, ସୂର୍ଯ୍ୟଙ୍କର ଯେଉଁ ରଶ୍ମି ଗୁଡ଼ାକ ବାହାରୁଛି, ସିଏ କ'ଣ ହେଲା ନା ଯେଉଁଠି ଡାଇରେକ୍ଟ ପଡ଼ିଲା ସେଟା ତ ଆମର ଉଷ୍ମମଣ୍ଡଳ ହେଇଗଲା। କିନ୍ତୁ ଏଇଗୁଡ଼ାକ କ'ଣ ହେଉଛି ନା ଟିକେ ତେର୍ଛା ହେଇକି ବି ଯାଉଛି ହେଲା। ଯେଉଁ ଅଞ୍ଚଳ ଗୁଡ଼ାକରେ ଟିକେ ତେର୍ଛା ହେଇକିରି ସୂର୍ଯ୍ୟଙ୍କର ରଶ୍ମିଟା ପଡ଼ୁଛି, ସେଇ ଅଞ୍ଚଳରେ ଏତେ ଗରମ ନାହିଁ କି ଏତେ ଥଣ୍ଡା ନାହିଁ ହେଲା। ସେଇ ଅଞ୍ଚଳରେ ଏତେ ଗରମ ନାହିଁ କି ଏତେ ଥଣ୍ଡା ନାହିଁ। ତ ସେଇଟା କେଉଁ ଅଞ୍ଚଳ? ଯଦି ଏଇଟା ମଝିଟା ଆମର ଇକ୍ୱେଟର ହେଇଗଲା, ତାହେଲେ ଏଇଟା ହେଇଗଲା କ'ଣ ଆମର କର୍କଟ ରେଖା, ଏଇଟା ମକର ରେଖା ହେଲା। କର୍କଟ ରେଖାର ଉତ୍ତରକୁ ଆଉ ମକର ରେଖାର ଦକ୍ଷିଣକୁ ହେଲା, ସେଇ ଅଞ୍ଚଳ ଗୁଡ଼ାକୁ କୁହାଯିବ କ'ଣ ନା ନାତିଶୀତୋଷ୍ଣ ଅଞ୍ଚଳ। ଠିକ୍ ଅଛି, ଆମେ ଟିକେ ଦେଖିନେବା ଏବେ। ଦେଖ, ଟେମ୍ପରେଟ୍ ଜୋନ୍ କାହାକୁ କହିବା? The angle of the sun rays goes on decreasing towards the pole ହେଲା। ସନରେଜ୍ଟା କ'ଣ ହୁଏ ନା ପୋଲ୍ ଆଡ଼କୁ ହେଲା, ପୋଲ୍ ଆଡ଼କୁ କ'ଣ ହୁଏ ନା ଡିକ୍ରିଜ୍ ହେଇଯାଏ, ମାନେ କମି କମିଯାଏ ହେଲା। As such, the area bounded by the Tropic of Cancer and Arctic Circle in the north hemisphere and Tropic of Capricorn and Antarctic Circle in the south hemisphere have moderate temperature called temperate zone. ସେ କ'ଣ କହିଲା? ଯେଉଁଟା ମୁଁ ତୁମକୁ କହିଲି ଯେ ଆମର ଏଇ ଯେଉଁ ଚିତ୍ରଟାକୁ ତୁମେ ଭଲ ଭାବରେ ଦେଖ। ଦେଖ ଏଇ ଚିତ୍ରଟାକୁ, ମାନେ ଆମେ ଜାଣିଲେ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଏଇ ଭିତରଟାକୁ କ'ଣ ନା ଗ୍ରୀଷ୍ମମଣ୍ଡଳ ବୋଲି କୁହାଗଲା। ଠିକ୍ ଅଛି। ତ ଇଏ କ'ଣ କହିଲା ନା ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ୍ ହେଲା। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ୍ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ୍ ହେଲା। କେଉଁଟା ସେଇଟା ନା ଏଇ ଜାଗାଟା, ଏଇ ଯେଉଁ ଜାଗାଟା ଧଳା ମୁଁ କରିଦେଇଛି, ସେଇଟାକୁ ଭଲ ଭାବରେ ଦେଖ। ଏଇ ଜାଗାଟା ଯେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କଲ୍ ମାନେ 23.5 ଡିଗ୍ରୀ ନର୍ଥରୁ 66.5 ଡିଗ୍ରୀ ନର୍ଥ ହେଲା ସେଇ ଅଞ୍ଚଳଟା, ପ୍ଲସ୍ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା ମକର ରେଖାରୁ ଆଣ୍ଟାର୍କଟିକ୍ ପୋଲ୍ ହେଲା। ଆଣ୍ଟାର୍କଟିକ୍ ପୋଲ୍ ମାନେ 23.5 ଡିଗ୍ରୀ ସାଉଥରୁ 66.5 ଡିଗ୍ରୀ ସାଉଥ୍ ହେଲା। ଏଇ ଯେଉଁ ଅଞ୍ଚଳଟା ଏଇଟା କ'ଣ ରହିଲା ନା ଟେମ୍ପରେଟ୍ ହେଲା ବା ନାତିଶୀତୋଷ୍ଣ। ଏଇ ଉପରଟାକୁ ଯେହେତୁ ଏଟା ଉତ୍ତର ଗୋଲାର୍ଦ୍ଧ ବା ନର୍ଥରେ ଅଛି, ନର୍ଥରେ ଅଛି, ତ ଆକୁ ଆମେ କ'ଣ କହିଲେ? ଆକୁ ଆମେ କ'ଣ କହିଲେ ନା ଆକୁ ଆମେ କହିଲେ ଏଇଟା ନର୍ଥରେ ଅଛି, ତ ଏଟା ହେଲା ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ। ଏଇଟା ଯେହେତୁ ଆମର ସାଉଥରେ ଅଛି, ତ ଆକୁ ଆମେ କହିଲେ କ'ଣ ନା ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ ହେଲା। ଦେଖ, ଏଇଠି ବି ସେଇ କଥା ଲେଖା ହେଇଛି ଯେ ତୁମର କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ହେଲା, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ତୁମର କ'ଣ ନା ଏଇ ଯେଉଁ 66.5 ଡିଗ୍ରୀ ଉତ୍ତର ଏବଂ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ 66.5 ଡିଗ୍ରୀ ଦକ୍ଷିଣ ହେଲା। ଏଇ ମଧ୍ୟରେ ଯାହା ବି ତୁମର କ'ଣ ନା ସୂର୍ଯ୍ୟଙ୍କର ରଶ୍ମିଟା କ'ଣ ପଡ଼େ ନା ତିର୍ଯକ ଭାବରେ ପଡ଼ିଥାଏ ହେଲା, ତିର୍ଯକ ଭାବରେ ପଡ଼ିଥାଏ। ସେଥିପାଇଁ ଏଠି ଅଧିକ ଗରମ ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ଯାହାଫଳରେ ଆମେ ଉତ୍ତରରେ ଥିବା ଅଞ୍ଚଳଟାକୁ ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ ଆଉ ଦକ୍ଷିଣରେ ଥିବା ଅଞ୍ଚଳଟାକୁ ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ ବୋଲିକିରି କହିଥାଉ। ଠିକ୍ ଅଛି। ଦେନ୍ ଆମେ ଲାଷ୍ଟ ଯିବା କ'ଣ ନା ହିମମଣ୍ଡଳ ବା ଫ୍ରିଜିଡ୍ ଜୋନ୍କୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ହେଲା। ଦେଖ, କ'ଣ ଦେଇଛି ଏଠି ସେ ନା ଯେଉଁଠି ହେଲା, ଯେଉଁଠି ସୂର୍ଯ୍ୟଙ୍କର ରଶ୍ମିଟା ନା ଏଇ ଯେଉଁ ସୂର୍ଯ୍ୟ ଆମର ରହିଲେ, ଇଏ ରହିଲେ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ବାହାରୁଛି, ସେଟା ମାନେ ଯେଉଁଠି ପହଞ୍ଚି ପାରୁନି, ଟୋଟାଲି ପହଞ୍ଚି ପାରୁନି। କେଉଁଠି ପହଞ୍ଚି ପାରୁନି ନା ଏଇ ପୋଲ୍ ଗୁଡ଼ାକରେ, ହେଲା। ଯେଉଁ ଏଠି ଆମର ନର୍ଥ ପୋଲ୍ ରହିଛି, ହଁ, ଯେଉଁଠି ମାନେ ନର୍ଥ ପୋଲ୍ ଏଇଟା ଯେଉଁଟା ଆମେ ଦେଖିବା ଏଇ ଚିତ୍ରଟାରେ, ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ଏଇ ଯେଉଁ ନର୍ଥ ପୋଲ୍ ହେଲା ବା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ବା ସାଉଥ ପୋଲ୍ରେ ଟୋଟାଲି ଏଇ ଯେଉଁ ସୂର୍ଯ୍ୟ ଆମର ରହିଲେ, ତାଙ୍କର ରଶ୍ମିଟା ଜମା ବି ପଡ଼ିପାରୁ ନାହିଁ, ହେଲା। ସେ ପହଞ୍ଚି ପାରେନି ସେଠି, ଏତେ ଠିକ୍ ଭାବରେ, ଏତେ ଭାବରେ ପହଞ୍ଚି ପାରେନି। ତେଣୁକରି ସେଇ ଅଞ୍ଚଳ ଗୁଡ଼ାକୁ ଆମେ କ'ଣ କହିଥାଉ? ହିମମଣ୍ଡଳ ବୋଲି କହିଥାଉ ବା ସେଠି ବରଫାବୃତ ଅଞ୍ଚଳ ବୋଲି ଆମେ ତାକୁ କହିଥାଉ। ଦେଖ ପିଲାମାନେ, ଆମେ ଟିକେ ଫର୍ମାଲି ଜାଣିନେବା। Frigid zone, area lying between the Arctic Circle and North Pole in the northern hemisphere, ହେଲା। ମାନେ ଆର୍କଟିକ୍ ସାର୍କଲରୁ ନର୍ଥ ପୋଲ୍ କେଉଁଠି ନା ନର୍ଥ ହେମିସ୍ଫିୟର ବା ଉତ୍ତର ଗୋଲାର୍ଦ୍ଧରେ, ଆଉ Antarctic Circle in south hemisphere are very cold, ହେଲା। It is because here the sun is not rise much much above the horizon, so its rays are always slanting and provide less heat, called frigid zone. ଯେମିତିକି ମୁଁ କହିଲି, ସୂର୍ଯ୍ୟଙ୍କର ରଶ୍ମିଟା ଏଇ ଯେଉଁ ଆମର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ଠିକ୍ସେ ପହଞ୍ଚି ପାରେ ନାହିଁ। ସେଥିପାଇଁ ଏଇ ଅଞ୍ଚଳ ଗୁଡ଼ାକ ବରଫରେ ଆଚ୍ଛାଦିତ ହେଇକି ଅଛନ୍ତି, ଯେଉଁଗୁଡ଼ାକୁ ହିମମଣ୍ଡଳ ବୋଲି କୁହାଯାଇଥାଏ। ଦେଖ, ଓଡ଼ିଆରେ ବି ସେଇ କଥା ହିଁ ଲେଖା ହେଇଛି। ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଠାରୁ ମେରୁ ମଧ୍ୟରେ ସୂର୍ଯ୍ୟକିରଣ ଅଧିକ ତିର୍ଯକ ଭାବରେ ପଡ଼େ, ହେଲା। ଏଣୁ ଏହି ଅଞ୍ଚଳର ବାୟୁ ତାପମାତ୍ରା କମ୍ ହେତୁ ଭୂମି ବରଫାଚ୍ଛନ୍ନ ରହେ। ଏହି ଅଞ୍ଚଳକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ହିମମଣ୍ଡଳ ଆଉ ଦକ୍ଷିଣ ହିମମଣ୍ଡଳ ବୋଲି କୁହାଯାଇଥାଏ। ଠିକ୍ ହେଲା? ବୁଝିପାରିଲ? ଯେଉଁଠି ସୂର୍ଯ୍ୟଙ୍କ ରଶ୍ମି ଅଧିକ ପଡ଼େ, ସେଇଟାକୁ ଆମେ କହୁ କ'ଣ ନା ଉଷ୍ମମଣ୍ଡଳ। ଯେଉଁଠି ଟିକେ ତିର୍ଯକ ହେଇକି ପଡ଼ିଲା, ହେଲା, ସେଇଟାକୁ ଆମେ କ'ଣ କହୁ ନା ନାତିଶୀତୋଷ୍ଣ ଅଞ୍ଚଳ। ଯେଉଁଠି ଅଧିକ ତିର୍ଯକ ହେଇକି ପଡ଼ିଲା, ହେଲା, ବା ବହୁତ ହି କମ୍ ସୂର୍ଯ୍ୟଙ୍କ ରଶ୍ମି ପଡ଼ିଲା, ସେ ଅଞ୍ଚଳ ବରଫରେ ଆଚ୍ଛାଦିତ ହେଇଗଲା, ହେଲା। ସେ ଅଞ୍ଚଳ ବରଫରେ ଆଚ୍ଛାଦିତ ହେଇଗଲା ଆଉ ତାକୁ କୁହାଗଲା ହିମମଣ୍ଡଳ। ବୁଝିହେଲା? ଆଜିର କ୍ଲାସ୍ଟା ପୁରା ଭଲ ଭାବରେ ବୁଝିହେଲା ନା ନାହିଁ? ହିଟ୍ ଜୋନ୍ ଅଫ୍ ଆର୍ଥ ଆମେ ଆଜି ସାରିଦେଲେ। ଯଦି ମୋର ଏଇ କ୍ଲାସ୍ଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ରହୁଛି। ନେକ୍ସଟ କ୍ଲାସ୍ ଦେଖାହେବ। Thank you.